ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ପ୍ରାଣୀମାନଙ୍କ ଜୀବନ କାଳ ବିଷୟରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ଆଗକୁ ବଢ଼ିବା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସଙ୍ଗେ ସଙ୍ଗେ ଚାଲିଯିବ। ପ୍ରଥମ ପ୍ରଶ୍ନ, ମଣିଷର ଆୟୁ କେତେ ବର୍ଷ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି 60ରୁ ଅଧିକ। ମଣିଷର ଆୟୁ 60ରୁ ଅଧିକ ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଇଁଛର ଆୟୁ କେତେ ବର୍ଷ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି 120 ବର୍ଷ। କଇଁଛର ଆୟୁ 120 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ତିମି ମାଛର ଆୟୁ କେତେ ବର୍ଷ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି 500 ବର୍ଷ। ତିମି ମାଛର ଆୟୁ 500 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଭାଲୁର ଆୟୁ କେତେ ବର୍ଷ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି 20ରୁ 25 ବର୍ଷ। ଭାଲୁର ଆୟୁ 20ରୁ 25 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ବାଘର ଆୟୁ କେତେ ବର୍ଷ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି 10ରୁ 15 ବର୍ଷ। ବାଘର ଆୟୁ 10ରୁ 15 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ସିଂହର ଆୟୁ କେତେ ବର୍ଷ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି 12ରୁ 16 ବର୍ଷ। ସିଂହର ଆୟୁ 12ରୁ 16 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଗଧର ଆୟୁ କେତେ ବର୍ଷ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି 25ରୁ 33 ବର୍ଷ। ଗଧର ଆୟୁ 25ରୁ 33 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଗାଈର ଆୟୁ କେତେ ବର୍ଷ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି 15ରୁ 20 ବର୍ଷ। ଗାଈର ଆୟୁ 15ରୁ 20 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ବିଲେଇର ଆୟୁ କେତେ ବର୍ଷ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି 13ରୁ 17 ବର୍ଷ। ବିଲେଇର ଆୟୁ 13ରୁ 17 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ମେଣ୍ଢାର ଆୟୁ କେତେ ବର୍ଷ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି 15 ବର୍ଷ। ମେଣ୍ଢାର ଆୟୁ 15 ବର୍ଷ।